ଦର୍ଶକ ବନ୍ଧୁ, ଗୁରୁ ଦିବସ ବିଷୟରେ ଗୋଟିଏ ସୁନ୍ଦର ଏବଂ ସରଳ ଭାଷଣ ଯାହାକି ଆମେ ପ୍ରସ୍ତୁତ କରିଛୁ, ଏହା ସ୍କୁଲ ଏବଂ କଲେଜ ପିଲାମାନେ ଭାଷଣ ଦେଇପାରିବେ। ଚାଲନ୍ତୁ ଦେଖିନେବା ଗୁରୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ଆଜି ଏହି ପବିତ୍ର ଗୁରୁ ଦିବସ ବିଷୟରେ ମୋତେ କିଛି କହିବାକୁ ଅନୁମତି ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ, ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ। ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ଦେଇଥାନ୍ତି ସେ ହେଉଛନ୍ତି ଗୁରୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ସମଗ୍ର ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ପାଳିତ ହୁଏ। ଏହି ଦିବସଟି ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ। ଏହି ଦିନ ଭାରତର ମହାନ ଗୁରୁ ରାଧାକ୍ରିଷ୍ଣନ ଜନ୍ମ ହୋଇଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ମାନ୍ଦ୍ରାଜର ତିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ବୀରସ୍ୱାମୀ। ସେ ଜଣେ ପୁରୋହିତ ଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ମାନ୍ଦ୍ରାଜ ବିଶ୍ୱବିଦ୍ୟାଳୟଠାରୁ ଦର୍ଶନ ଶାସ୍ତ୍ରରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MA pass କରିଥିଲେ। ସେ 1909 ମସିହାରେ ପ୍ରଥମେ ମାନ୍ଦ୍ରାଜ ପ୍ରେସିଡେନ୍ସି କଲେଜର ଅଧ୍ୟାପକ, ମହୀଶୂର ବିଶ୍ୱବିଦ୍ୟାଳୟରେ ମୁଖ୍ୟ ଦର୍ଶନ ବିଭାଗର ଅଧ୍ୟାପକ, କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ, ହାୱାର୍ଡଠାରେ ଅନୁଷ୍ଠିତ ଆନ୍ତର୍ଜାତିକ ଦର୍ଶନ କଂଗ୍ରେସରେ ଭାରତର ପ୍ରତିନିଧିତ୍ୱ କରି ଭାରତୀୟ ଦର୍ଶନ ଶାସ୍ତ୍ରର ବ୍ୟାଖ୍ୟା, ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଉଦାନ, ହିନ୍ଦୁ ବିଶ୍ୱବିଦ୍ୟାଳୟ କୁଳପତି, ରୁଷିଆର ରାଷ୍ଟ୍ରଦୂତ, ଭାରତର ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଭାବରେ ବିଭିନ୍ନ ପଦପଦବୀମାନଙ୍କରେ ରହି ଦକ୍ଷତାର ସହ କାର୍ଯ୍ୟ କରି ସୁନାମ ଅର୍ଜନ କରିଥିଲେ। ଏହା ସହିତ ସେ ଇଂଲଣ୍ଡର ସର୍ବୋଚ୍ଚ ଉପାଧି ଅର୍ଡର ଅଫ୍ ମେରିଟ୍ ପଦ ପାଇବାର ସୌଭାଗ୍ୟ ଅର୍ଜନ ମଧ୍ୟ କରିଥିଲେ। ସେ ଜଣେ ବିଖ୍ୟାତ ଦାର୍ଶନିକ, ଶ୍ରେଷ୍ଠ ରାଜନୀତିଜ୍ଞ, ପ୍ରବୀଣ ଦେଶସେବକ, ମହାନ ରାଷ୍ଟ୍ରନୀତିଜ୍ଞ, ଜ୍ଞାନଯୋଗୀ। ଗୁରୁଙ୍କ ପରମ ଗୁରୁ ଶିକ୍ଷକମାନଙ୍କ ସମାନାର୍ଥେ ତାଙ୍କର ଜନ୍ମଦିବସକୁ ଗୁରୁ ଦିବସ ରୂପେ ପାଳନ କରିବାକୁ ସେ ପରାମର୍ଶ ଦେଇଥିଲେ। ପ୍ରତିବର୍ଷ ତାଙ୍କ ଜନ୍ମତିଥି ଗୁରୁ ଦିବସ ରୂପେ ପାଳିତ ହୋଇ ତାଙ୍କ ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ କରାଯାଉଛି। ଆସନ୍ତୁ ଆଜି ତାଙ୍କର ପବିତ୍ର ସ୍ୱନକ୍ଷତ୍ର ଦିବସରେ ଶିକ୍ଷାକୁ ସାର୍ବଜନୀନ କରିବା, ଅଜ୍ଞତା ଲୋପ କରିବାକୁ ବଜ୍ର ଶପଥ ନେବା, ତାଙ୍କରି ଆଦର୍ଶ ଚିନ୍ତାଧାରା ଓ ନୈତିକ ଶିକ୍ଷାକୁ ଉଚ୍ଚ ସମ୍ମାନ ଦେଇ ଜ୍ଞାନାଲୋକ ବିତରଣ ପୂର୍ବକ ନିରକ୍ଷରତାର ବ୍ୟାଧିକୁ ସମାଜରୁ ହଟାଇବା ସଙ୍ଗେ ସଙ୍ଗେ ଦେଶ ସଂଗଠନରେ ଜଣେ ଜଣେ ଆଦର୍ଶ, ଦାୟିତ୍ୱବାନ ଓ କର୍ତ୍ତବ୍ୟନିଷ୍ଠ ନାଗରିକ ଭାବରେ ନିଜକୁ ଗଢ଼ି ତୋଳିବାରେ ମନୋବଳ ସୃଷ୍ଟି କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।